ରାତି ଅଧରେ 5 ଫୁଟ ତଳକୁ ଧସିଗଲା ମାଟି, ଘର ଭିତରେ କୃତ୍ରିମ ପୋଖରୀ। ଭୁବନେଶ୍ୱର ସତ୍ୟନଗର ପଞ୍ଜାବୀ କଲୋନୀରେ ପିଏଚଡି ପାଇପ୍ ଫାଟି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ଘରର ଆସବାବପତ୍ର। ଘରର ଅବସ୍ଥା ଏମିତି ଯେ କୌଣସି ସମୟରେ ବି ଭୁଶୁଡ଼ି ଯାଇପାରେ। ତେବେ ପ୍ରଶ୍ନ ଉଠୁଛି, ପିଏଚଡି ପାଇପ୍ ଲାଇନ୍ ଉପରେ ଘର ନିର୍ମାଣ ହେଲା କେମିତି? ଏଥିପାଇଁ କିଏ ଦେଲା ଅନୁମତି?
ଘର ଭିତରେ 5 ଫୁଟର ପାଣି, ଅଣ୍ଟାଏ ତଳକୁ ଧସିଗଲା ମାଟି। ରାତି ଅଧରେ ସୃଷ୍ଟି ହେଲା ବନ୍ୟା। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଘର ଭିତର ଛାରଖାର, ଆସବାବପତ୍ର ସବୁ ପାଣି କାଦୁଅରେ ବୁଡ଼ିଛି। ଏ କୌଣସି ବନ୍ୟାଞ୍ଚଳର କି ଭୂସ୍ଖଳନର ଦୃଶ୍ୟ ନୁହେଁ। ଏ ହେଉଛି ଭୁବନେଶ୍ୱର ସତ୍ୟନଗର ପଞ୍ଜାବୀ କଲୋନୀର ପ୍ଲଟ ନମ୍ବର 210। ରାତି ଅଧରେ ଘରର ଚଟାଣ ଫଟାଇ ବାହାରିଥିଲା ପାଣି। କେହି କିଛି ବୁଝିବା ଆଗରୁ ସମ୍ପୂର୍ଣ୍ଣ ଧସିଗଲା ଚଟାଣ। ପିଏଚଡି ପାଇପ୍ ଫାଟିଯିବାରୁ ସୃଷ୍ଟି ହୋଇଥିଲା କୃତ୍ରିମ ବନ୍ୟା।
ଶୋଇଥିଲୁ ତ ଏମିତି ପାଣି ଆସିଲା, ସାଉଣ୍ଡ ଶୁଣିକିରି ଉଠିଲୁ। ଉଠିଲା ବେଳକୁ ଘରେ ପୁରା ପାଣି ଫୁଲ, ସବୁ ଭାସିଗଲେଣି। ଆଉ ଜିନିଷ, ବହୁତ ଜିନିଷ ଭାସି ଯାଇଛି, ସେଇଟାକୁ କେବେ କିଛି କହିପାରିବୁନି। ତ ଆମେ 2 ଜଣ ହିଁ ବାହାରିକିରି ଗଲା ପରେ ତାପରେ ସେମାନଙ୍କୁ ବାହାର କଲୁ, ଘର ଓନର ତ ସେମାନେ ସାର୍ ନାହାନ୍ତି, ତାଙ୍କୁ ବାହାର କଲୁ। ଆଉ
ଦେଖିଲା ବେଳକୁ ତ ପାଣି ବି ସେପଟୁ ବାହାରୁଛି, ପାଣି କଣ୍ଟିନ୍ୟୁ ଚାଲିଥିଲା। ଆଉ ତାପରେ ଘର ଫର ସବୁ ତ ପାଣି ଫୁଲ, ବାଲି କାଦୁଅ ଏମିତି ହେଇକି ପଡ଼ିଛି। ଆଉ ଟୋଟାଲି ଲୁଗାପଟା ଭଲ ମନ୍ଦ ସବୁ ତ ଭିଜି ଯାଇଛି, ସବୁ ଇଏ ହେଇଯାଇଛି। ଘର ଭିତରେ ତ ପାଣି କାଦୁଅ ଫୁଲ, ଆଉ ଜିନିଷପତ୍ର ନଷ୍ଟ ହେଇଛି। ଆଉ
ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ପିଏଚଡି ଅଧିକାରୀ, ଇଞ୍ଜିନିୟର ଓ ଅଗ୍ନିଶମ କର୍ମଚାରୀ। ପାଣି ପମ୍ପ ଲଗାଇ ଘରୁ ସମସ୍ତ ପାଣି ବାହାର କରାଯାଇଛି। ପିଏଚଡି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କହିବା କଥା, ପ୍ରାୟ 70 ବର୍ଷ ତଳେ ଏହି ପାଇପ୍ ଯାଇଥିଲା। କେବଳ ଏହି ଗୋଟିଏ ଘର ନୁହେଁ, ଅନେକ ଘର ପାଇପ୍ ଉପରେ ନିର୍ମାଣ ହୋଇଛି।
1:15ରେ ପାଣି ଟିକେ ଉପରୁ ଉପରୁ ଉଠିଲା ଉଠିଲା ଉଠିଲା, ଶବ୍ଦ ହେଲା ଟିକେ ନକୁ। ଆଉ ଶବ୍ଦ ଯେତେବେଳେ ହେଲା, ହଠାତ୍ କିନା ଆମେ ଭିତରକୁ ଝରକା ଖୋଲିକି ଦେଖିଲା ବେଳକୁ ପାଣି ପୁରା ଭୁଲ, ମାନେ ଭର୍ତ୍ତି ହେଇଯାଇଛି ଅପ୍ ଟୁ ମଣିଷ ଉଞ୍ଚା ଏତିକି ଲେବୁଲ୍, 12 ଫୁଟ 13 ଫୁଟ ତଳେ ଗଭୀର ଅଛି। କିନ୍ତୁ ଆମର ପ୍ଲିନ୍ଥ ଲେବୁଲ୍ ହେଇଛି ଓନ୍ଲି 5 ଫୁଟ, ମାନେ 6 ଫୁଟ ପାଖାପାଖି 5 ଫୁଟ ତା ତଳେ ପାଇପ୍ ଯାଇଛି ବୋଲି ଆମେ ଜାଣିନୁ।
କାହାର ନାହିଁ ଲାଇନ୍ରେ ଏମାନେ ସବୁ ଏମାନେ ଆଗ ଯେଉଁ ଘର କରିଛନ୍ତି, ସେମାନେ ସରକାରୀ ଜାଗାରେ କରିଛନ୍ତି କିମ୍ବା ପ୍ରାୟ ତାଙ୍କ ନିଜ ଜାଗାରେ, ସେଇଟା ଯାଇକି ଦେଖିବା କଥା। ଆଗ ସେଇଟା ମାପିରେ କହିବୁ ନା। ଆଉ ମାପିରେ ଯେତେବେଳେ ପାଇପ୍ ଲାଇନ୍ ଏଣ୍ଟାୟାର ଜାଗାରେ କିଛି ନଥିଲା, ସେତେବେଳେ ଭୁବନେଶ୍ୱର ନୂଆ ଆରମ୍ଭ ହେଉଥିଲା, ସେତେବେଳେ ପାଇପ୍ ଲାଇନ୍ ପଡ଼ିଥିଲା। ବିଡିଏ ଜଣେଇବୁ, ଆମେ ଜଣେଇବୁ। ମୋତେ କାହିଁ ଲାଗୁଛି ବିଡିଏର ଆପ୍ରୁଭାଲ୍ ଯାଇକି ଘର ହେଇନି।
ପ୍ରଶ୍ନ ଉଠୁଛି, ପିଏଚଡି ପାଇପ୍ ଲାଇନ୍ ଉପରେ ଘର ନିର୍ମାଣ ହେଲା କେମିତି? ଏଥିପାଇଁ କିଏ ଦେଲା ଅନୁମତି? ଯଦି ଜାଣିଶୁଣି ଘର ନିର୍ମାଣ କରାଯାଇଥିଲା, ସେତେବେଳେ କାହିଁକି ବାରଣ କରାଗଲାନି?
ପ୍ରଶ୍ନ ଉଠୁଛି ଯେ ଘର ନିର୍ମାଣ ହେଇଛି ପିଏଚଡି ପାଇପଲାଇନ୍ ତଳେ ସରକାରଙ୍କ ଜାଗାରେ, କେବେ ପଦକ୍ଷେପ ନେବ ପିଏଚଡି ଏବଂ ବିଡିଏ କରିଥିବ, ବିନା ପ୍ଲାନ୍ରେ ହେଇଛି ନା ପ୍ଲାନ୍ ଭିତରେ ହେଇଛି, ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ବିଭୂତି ଭୂଷଣ ରଣା, ETV news.